ଗୋପାଳପୁର ଗ୍ରାମ ପଂଚାୟତ ବୁଦ୍ଧିଜୀବୀ ତରଫରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର କଳାଶ୍ରୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର କଳାଶ୍ରୀ ୟୁପି ସ୍କୁଲ କ୍ୟାମ୍ପସରେ ସ୍ୱତନ୍ତ୍ର ଗୃହରେ ଚାଲୁଛି। ସେହି ଅଙ୍ଗନବାଡ଼ି କେନ୍ଦ୍ରର ମଡ୍ୟୁଲାର କିଚେନ୍ ସେଟ୍ ପାଇଁ 45,000 ଟଙ୍କା, ୱାଟର ସପ୍ଲାଇ ଓ ଇଲେକ୍ଟ୍ରିକ୍ ସଂଯୋଗୀକରଣ ପାଇଁ 40,000 ଟଙ୍କା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା। ଏହି କାମର ପ୍ରୋଗ୍ରେସ ସମ୍ବନ୍ଧେ ଜାଣିବା ପାଇଁ ଜେଇ ପୁଷ୍ପାଞ୍ଜଳି ସାହୁ ଓ ଉତ୍ତମ ଦାସ ସେ ସ୍ଥାନକୁ ପରିଦର୍ଶନରେ ଯାଇଥିଲେ। ଦୁର୍ଭାଗ୍ୟର କଥା, ସେଠାରେ କିଛି ଦୁଷ୍ଟ ବ୍ୟକ୍ତି ଜେଇ ପୁଷ୍ପାଞ୍ଜଳି ସାହୁ ଓ ଉତ୍ତମ ଦାସଙ୍କ ସହିତ ପାଟିତୁଣ୍ଡ କରିବା ସହ ଫଲ୍ସ ବିଲ୍ସ କରି ପଇସା ଖାଇବାକୁ ଏଠାକୁ ଆସିଛ ବୋଲି କହିବା ସହ ଉତ୍ତମ ଦାସଙ୍କୁ ଦୁଇ ଚାପୁଡ଼ା ମାରିଥିଲେ। ସେ ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ସହ ସମସ୍ତ ବୁଦ୍ଧିଜୀବୀ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ବିଧିବଦ୍ଧ ଭାବେ ଏ ଘଟଣାର ତଦନ୍ତ ହେଲେ ଘଟଣା ସମ୍ପର୍କିତ ସମସ୍ତ ଅଭିଯୋଗ ଓ ପ୍ରତି ଅଭିଯୋଗର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଓ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କିଛି ଦୃଷ୍ଟିମୟ ଲୋକ ପୁନର୍ବାର ଅନ୍ତରାୟ ସୃଷ୍ଟି କରିବା ପାଇଁ ସାହସ ଜୁଟାଇ ପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ଗୋପାଳପୁର ଗ୍ରାମ ପଞ୍ଚାୟତ ସଭାପତି।
ଗୋପାଳପୁର ପଞ୍ଚାୟତ ପକ୍ଷରୁ ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି, ସେ ଡାକିବା ପଛରେ କାରଣ କ'ଣ?
କାରଣ ଏଇଆ, ଆମର ଗୋପାଳପୁର ଗ୍ରାମ ପଞ୍ଚାୟତ କଳାଶ୍ରୀ ରାଜସ୍ୱ ଗ୍ରାମର ସେଠି ଆମର ଅଙ୍ଗନବାଡ଼ିର ଉନ୍ନତିକରଣ ପାଇଁ ଦୁଇ ତିନୋଟି ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆମର ଅଙ୍ଗନବାଡ଼ିର ଗୋଟେ ମଡୁଲାର କିଚେନ୍ 45,000 ଟଙ୍କା ଏବଂ ଆମର ଇଲେକ୍ଟ୍ରିଫିକେସନ୍ ଏବଂ ୱାଟର ସପ୍ଲାଏ ପାଇଁ 40,000 ଟଙ୍କା ଏବଂ ଆମର ମମତା ଗୃହ ପାଇଁ 2 ଲକ୍ଷ ଟଙ୍କା। ତେଣୁ ଯେହେତୁ ସେଠି ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ଅଲଗା ଜାଗାରେ କୌଣସି କନଷ୍ଟ୍ରକ୍ସନ୍ ଆମର ମମତା ଗୃହ କାମ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ ତାକୁ ମନା କଲେ ଯେ କି ଯେଉଁ କାମଟା ହେଇଛି ଅଙ୍ଗନବାଡ଼ିର ଆମର ଯେଉଁ କିଚେନ୍ଟି, ତା'ର ରକ୍ଷଣାବେକ୍ଷଣ ପାଇଁ ସେଠି କିଛି ଟାଇଲ୍ କାମ ଏବଂ ସେଠି ହେଇଥିବା ଗୋଟେ ଯେଉଁ ଟଏଲେଟ୍ଟା ଅଛି, ଯେଉଁ ଟଏଲେଟ୍ଟିକି ଏପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ହେଇପାରୁନି, ତେଣୁ ତାଙ୍କୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ଆମ ହାତକୁ ନିଆଯାଇଥିଲା। ଯେଉଁ କାର୍ଯ୍ୟକ୍ରମ ସେଇ ଗ୍ରାମର ଆମର ବିଭାଗୀୟ ଯନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର କିଷାନ ପ୍ରଧାନ ଏବଂ ଦିବ୍ୟରଞ୍ଜନ ବାରିଙ୍କୁ ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ସେ କାମକୁ କିଛି ସେଇ ଗ୍ରାମର କିଛି ମୁଷ୍ଟିମୟ ଲୋକ ଯେହେତୁ ସେ କାମକୁ ବିରୋଧ କଲେ, ସେ କାମ କରେଇ ଦେବନି ବୋଲି କହିଲେ। କିଛି କାମ ଆମର ହେଇଛି, ଅଧା କାମ ହେଲା ଭିତରେ ସେମାନେ ତାଙ୍କୁ ଧମକ ଚମକ ଦେଲେ ଯେ କହିଲେ ଏ କାମ ତୁମେ କରିପାରିବ ନାହିଁ। ତେଣୁ ସେଇ କାମର ତଦାରଖ କରିବା ପାଇଁ ମୁଁ ବିଭାଗୀୟ ଯନ୍ତ୍ରୀକୁ ନେଇକି ସେଟାକୁ ଯାଇଥିଲି। ଗଲା ଭିତରେ ସେଠି ଆମର ବୁବୁ ବୋଲିକି ଜଣେ ପିଲା, ମଲ୍ଲିକ ଏବଂ ଆଉ କିଛି ଲୋକ ଯାଇକି ଆମକୁ କହିଲେ, ଏଠି କାହିଁକି ଆସିଛ, କିଏ ତୁମକୁ ପଠେଇଛି? ଜେଇଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ, ମୋତେ ମଧ୍ୟ ଗାଳିଗୁଲଜ କଲେ ଏବଂ ସେଠି ଫୋନ୍ କରି ଆମର ଯିଏକି PS ମେମ୍ବରଙ୍କର ପୁତୁରା ଯଶୋଦୀପ୍ତ ସାମଲକୁ ଫୋନ୍ କରି ଡାକିଲେ। ସେ ଆସି କିଛି ସମୟ ପରେ ଆସି ବିଭିନ୍ନ ପ୍ରକାର ଭାଷାରେ ଜେଇଙ୍କୁ ଗାଳିଗୁଲଜ କଲା ଏବଂ ମୋତେ ମଧ୍ୟ ଗାଳିଗୁଲଜ କରି ମୋତେ ମାଡ଼ ମାରିଲା। ମାଡ଼ ମାରିଲା ଭିତରେ ମୁଁ ତାକୁ କହିଲି ଯେ ହାତ କାହିଁକି ଉଠାଉଛ? ମୋତେ ସେ ବାରମ୍ବାର କହିଲେ, ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ଏଠାକୁ ଆସିଲେ ବାଡ଼େଇକି ତୋ ଗୋଡ଼ ହାତ ଭାଙ୍ଗି ପକାଇଦେବି, ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଯେ ଆମେ ଏଠି କୌଣସି ଡେଭଲପମେଣ୍ଟ କାମ ଆମେ କରିପାରିବୁନି। ତେଣୁ ସେଠି କଳାଶ୍ରୀ, ଯେଉଁ କଳାଶ୍ରୀ ରାଜସ୍ୱ ଗ୍ରାମ, ଯେଉଁ ଗ୍ରାମରେ ଆମେ ସେ ଘର ହେଉଥିଲା, ସେ ପୂର୍ବତନ ବିଧାୟକ ମାନଗୋବିନ୍ଦ ସାମଲଙ୍କର ମାଟି, ଯେଉଁଠି ତାଙ୍କରି ବାସସ୍ଥାନ ସେଠି। ସେଇ ଗ୍ରାମରୁ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ବି ଅଛନ୍ତି, ସେଇ ଗ୍ରାମରୁ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବି ଯାଇଛନ୍ତି। କିନ୍ତୁ ସେ ଗ୍ରାମର ସେ ସ୍କୁଲଟି ସର୍ବପୁରାତନ ହେଲେ ବି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେ ସ୍କୁଲରେ ସେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟି ହେଇଛି, ସେ ସେଣ୍ଟରଟି ଆପଣ ଦେଖିବେ, ମାନେ ପିଲାଟି ମାନେ ଲାଟ୍ରିନ୍ ଯିବା ପାଇଁ ନାହିଁ। ସେ ଲାଟ୍ରିନ୍ର ଅବସ୍ଥା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଆଗରୁ ତାପରେ ସେମାନେ କାଲି ଗୋଟେ ପ୍ରେସ୍ ମିଟ୍ କରି କହିଲେ ଯେ ଆମେ ଯାଇଥିଲୁ ସେଠି ଫଲ୍ସ ବିଲ୍ କରିବା ପାଇଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ସେଠି ପୂର୍ବରୁ ଦୀର୍ଘ 24 ବର୍ଷ ଗୋଟେ ସ୍ଥିର ସରକାର ଥିଲା। ସେଇମାନେ ସେ ସ୍ଥିର ସରକାରର ନେତୃତ୍ୱ ନେଉଥିଲେ।
ସେଟାକୁ ସମୀକ୍ଷା କଲେ ସର୍ବଶିକ୍ଷା ଅଭିଯାନ ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ପଇସା ସେଠି ଆସିଛି। ଯଦି ତାର ତଦାରଖ କରାଯାଆନ୍ତା, ପ୍ରକୃତରେ କିଏ ଫଲ୍ସ ବିଲ୍ କରୁଛନ୍ତି ଆଜି ସ୍ପଷ୍ଟ ଭାବରେ ଜଣାପଡ଼ନ୍ତା। ତେଣୁ ସେମାନେ ନିଜେ ଯେଉଁ ଚିନ୍ତାଧାରା ତାଙ୍କର, ସମସ୍ତଙ୍କୁ ଭାବୁଛନ୍ତି ସେଇ ଚିନ୍ତାଧାରା ନେଇ ଯେ ଏମାନେ ଆସୁଛନ୍ତି ଫଲ୍ସ ବିଲ୍ କରିବା ପାଇଁ। ଆମର ମାନ୍ୟବର ବିଧାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ କାମକୁ ବିଶ୍ୱାସ କରେ। ତେଣୁ ତାଙ୍କର ନେତୃତ୍ୱରେ ଆମର କାମ ଯେଉଁଭଳି ଭାବରେ ତ୍ୱରାନ୍ୱିତ ହେଉଛି, ସେଥିରେ ସେମାନେ ଅସହ୍ୟ ହୋଇପଡ଼ୁଛନ୍ତି ଯେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଯେଉଁ କାମ କରିପାରିଲୁନୁ, ଏମାନଙ୍କ ଦ୍ୱାରା ହେଇଯାଉଛି। ସେଇଥିପାଇଁ ସେମାନେ ଆମ ଉପରେ ଏକଦମ ରାଗଗ୍ରସ୍ତ ହେଇ ଆମକୁ ଗାଳିଗୁଲଜ କରୁଛନ୍ତି ଏବଂ ମାଡ଼ଧର କରୁଛନ୍ତି। ତେଣୁ ସେଇ ଘଟଣା ନେଇକି ମଧ୍ୟ ମୁଁ ଆମର ଆଇନର ଆଶ୍ରୟ ନେଇଥିଲି। ବାଲିଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲି ଏବଂ ସେ ଅଭିଯୋଗକୁ ଆମର ବିଭାଗୀୟ ଆମର ଆଇଆଇସି ମହୋଦୟ ନିଜେ ସ୍ପଟ ତଦାରଖ କରି ଯେଉଁ ତିନି ଜଣ ସେଠି ଝଗଡ଼ା କରିଥିଲେ ଏବଂ ମୋତେ ମାରଧର କରିଥିଲେ, ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ କରିଛନ୍ତି।
ଆପଣଙ୍କ ସାମ୍ନାରେ, ଆପଣଙ୍କ ଉପସ୍ଥିତିରେ ଜେଇ ମ୍ୟାଡ଼ାମକୁ ସେମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଯଦି ଗାଳିଗୁଲଜ କରୁଥିବା ସତ୍ୟ ହୋଇଥାଏ, ତେବେ ଜେଇ କି ତାଙ୍କ ଉପରିସ୍ଥ କର୍ମଚାରୀ ବିଡ଼ିଓଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି କି? ଆପଣ ଜାଣିଛନ୍ତି କି?
ହଁ, ମୁଁ ଜାଣିଛି ଯେ ଜେଇଙ୍କୁ ପଚାର, ଜେଇ ତାଙ୍କର ବିଭାଗ, ତାଙ୍କର ଅଥରିଟି ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ବିଭାଗ ବିଡ଼ିଓ ମଧ୍ୟ ଏ ଭିତରେ ଥାନା ଅଧିକାରୀଙ୍କୁ ରିପୋର୍ଟ କରିଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ ଆମେ ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିଲୁ। ତେଣୁ ସେ କାର୍ଯ୍ୟକ୍ରମରେ ଆମକୁ ଯେଉଁଭଳି ଭାବରେ, କାରଣ ମୁଁ ଦେଖିଛି ସେ ସର୍ବ ପୁରାତନ ସ୍କୁଲ ସିଏ, ସେଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟି ଚାଲିଛି ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମୁଁ ଦେଖିଲି ସେଠି ପିଲାମାନେ ମାନେ ଲାଟ୍ରିନ୍ଟିଏ ନାହିଁ, ଲାଟ୍ରିନ୍ ଯେଉଁଭଳି ଅବସ୍ଥାରେ ଅଛି, ଆଉ ଆଗରୁ ତା ଦେହରେ ବହୁତ ପଇସା ଖର୍ଚ୍ଚ ହେଇଛି। ତେଣୁ ସେ ଠିକ୍ ଭାବରେ କାମ ହେଇନାହିଁ। ତେଣୁ ଯେହେତୁ ଆମର ମାନ୍ୟବର ବିଧାୟକ ଅମର କୁମାର ନାୟକ ବିଧାୟକ ହେଲା ପରେ ସେ କାମକୁ ଅତି ତ୍ୱରାନ୍ୱିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ସେଠି ସେ ଅଙ୍ଗନବାଡ଼ି ସେଣ୍ଟରଟିର କାମ ପୁନରୁଦ୍ଧାର କରିବା ପାଇଁ ଯାଇଥିଲୁ। ତେଣୁ ମୁଁ ଚାହୁଁଛି ଯେଉଁଭଳି ଭାବରେ ସେଠି ଘଟଣା ଘଟିଲା, ମୁଁ ଚାହୁଁଛି ପ୍ରଥମେ ସେ ଅଙ୍ଗନବାଡ଼ି ସେଣ୍ଟର ଏବଂ ସେ ସ୍କୁଲର ଉନ୍ନତିକରଣ ହେଉ, ଆଉ ମୋ ପ୍ରତି ଯେଉଁଭଳି ଅତ୍ୟାଚାର କରାଗଲା ସେ ଆଉ କାହାରି ପ୍ରତି ନ ହେଉ।
ଉନ୍ନୟନମୂଳକ କାମରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଙ୍କ ଧମକ ଚମକ, ମାଡ଼ ଭୟରେ ଆପଣ
ମୁଁ ଡରି ଯାଇନି, କାରଣ ମୁଁ ଗୋଟେ ମହତ ଉଦ୍ଦେଶ୍ୟ ପାଇଁ ଯାଇଛି। କାରଣ ତାଙ୍କର ଯେଉଁ ଧମକ ଚମକ ଏବଂ ସେ ମୋତେ କାମ କରିବା ପାଇଁ ଆହୁରି ପ୍ରୋତ୍ସାହନ ଦେଇଛି। ତଥାପି ବି, କାରଣ ମୋ ଜୀବନ ପ୍ରତି ମଧ୍ୟ କିଛି ବିପଦ ଅଛି, ତଥାପି ମୁଁ ନିଜକୁ ପଛଘୁଞ୍ଚା କରିନି। ତେଣୁ ମୋ ମନ ଭିତରେ ଆହୁରି ଜୋଶ ଆସିଛି ଯେ ଯେଉଁ କାମ ପାଇଁ ସେମାନେ ମୋତେ ବିରୋଧ କରିଛନ୍ତି, ସେ କାମ ମୁଁ କରେଇବି। ଆଉ ଯେଉଁମାନେ କହୁଛନ୍ତି ଏ କାମ ଆମେ କାମକୁ ଫଲ୍ସ ବିଲ୍ କରିବାକୁ ଯାଉଥିଲୁ, ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, କାମକୁ ତଦାରଖ କରନ୍ତୁ, କାମ ଠିକ୍ ଭାବରେ କରାନ୍ତୁ।